ଆର୍ଯ୍ୟ ବାବୁ, ଚାରି ଜଣ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଧର୍ମେନ୍ଦ୍ର ପ୍ରଧାନ ଉଠାଇଥିଲେ ଏବଂ ସମସ୍ତେ ସେ କାହାକୁ କ୍ଲିନ୍ ଚିଟ୍ ଦେଇନଥିଲେ ଏବଂ କହିଥିଲେ ଯେ ଯଦି ସେମାନେ ଭୁଲ କରିଛନ୍ତି, ତାହେଲେ ଯଦି ସେ ତାଙ୍କ ସୁପାରିଶ ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥାଏ, ତାହେଲେ ସେମାନେ ମଧ୍ୟ ସମାନ ଭାବରେ ଦୋଷୀ। ସେଥିରେ ସେ ତାଙ୍କ ଶାସିତ ରାଜ୍ୟର ତିନି ଜଣ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମାନ କାଠଗଡ଼ା ଭିତରେ ଆଣିଥିଲେ, ଯୋଉଥିରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ରଖିଥିଲେ। ଯେହେତୁ ବିଜେପି ଏକୁ ନେଇକି, ଏ ବିଷୟକୁ ନେଇ, କୋଲ ବ୍ଲକ ଆବଣ୍ଟନକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଯାଇ ଆନ୍ଦୋଳନ କରିବାକୁ ଯାଉଛି, ତେଣୁ ତାକୁ ନେଇକି ଲୋକମାନଙ୍କର ଯୋଉ ରହିଛି ଲକ୍ଷ୍ୟ ତାକୁ ଡାଇଭର୍ଟ କରିବାକୁ ଯାଇକି ଆପଣ ଏଭଳି କୌଣସି କଥା କହିଛନ୍ତି କି ଯେ ନାଇଁ, ରାଜ୍ୟ ବିଜେପିର ନେତାମାନଙ୍କ ମଧ୍ୟରେ ତାଳମେଳ ନାହିଁ, କେତେବେଳେ କଂଗ୍ରେସ କେତେବେଳେ ଦାୟୀ କରୁଛନ୍ତି ତ କେତେବେଳେ ରାଜ୍ୟ ନେତାମାନେ, କେତେବେଳେ ନବୀନ ସରକାରଙ୍କୁ ଦାୟୀ କରୁଛନ୍ତି, ପୁଣି ସେଇ ବିଜେପି ନେତାମାନେ ନବୀନ ସରକାରଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି?
ଏଠି ଘଟଣାକୁ ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟାଲୋଚନା କରିବେ, ଏଠି ବିଜେପିର ଗୋଟେ ଡବଲ ଷ୍ଟାଣ୍ଡାର୍ଡ କଥା ଜଣାପଡ଼ିଯାଇଛି। କାହିଁକି ନା ଯେତେବେଳେ ଏଠି ପ୍ରାଦେଶିକ ନେତାମାନେ ନବୀନକୁ ଘେରୁଛନ୍ତି, ସେତେବେଳେ କେନ୍ଦ୍ରୀୟ ନେତାମାନେ ନବୀନକୁ କ୍ଲିନ୍ ଚିଟ୍ ଦେଉଛନ୍ତି। ଆପଣ ଭାବୁଛନ୍ତି କ'ଣ ବିନା ଆଲୋଚନାରେ ଧର୍ମେନ୍ଦ୍ର ପ୍ରଧାନ ଏଭଳି ମନ୍ତବ୍ୟ ଦେଲେ? ପୂର୍ବରୁ ଏ କଥା ଆପଣ ଯାହା କହୁଥିଲେ ସ୍ପଷ୍ଟ ହେଇଯାଇଛି। ଆଡଭାନୀ ଯେ ଯେତେବେଳେ ଆସିଥିଲେ, ତାଙ୍କୁ ଯେତେ କେଞ୍ଚିଲେ ମଧ୍ୟ, ଯେତେ ଜୁଏଲ ଓରାମ କେଞ୍ଚିଲେ, ଅଶୋକ ସାହୁ କେଞ୍ଚିଲେ, ସେ ପାଟି ଖୋଲିଲେ ନାହିଁ ନବୀନଙ୍କ ବିରୁଦ୍ଧରେ। ଠିକ ବର୍ତ୍ତମାନ ସେଇ ଅବସ୍ଥା ଏଠି ହେଇଛି। ଏଠି ସେମାନେ ନବୀନଙ୍କ ବିରୁଦ୍ଧରେ ପାଟି ଖୋଲିବେ ନାହିଁ, ଇଏ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ। ଏଠି ଯେତେ ଜୁଏଲ ଓରାମ, ଅଶୋକ ବାବୁ ବାଡେଇ ପିଟି ହେଲେ ବି ସେମାନେ ସେ କଥା ଶୁଣିବେ ନାହିଁ। କାହିଁକି ନା ସେମାନେ ଭାବୁଛନ୍ତି କାଲି ସକାଳେ ଆମେ ଯଦି ପାୱାରକୁ ଚାଲି ଆସିବୁ, ନବୀନଙ୍କର ଆବଶ୍ୟକତା ରହିଛି। ଆରେ ବାବୁ, 2002 ମସିହାରେ ନବୀନ ପଟ୍ଟନାୟକ ସିଧା ନିଜେ ଲେଖିଛନ୍ତି, କାହାକୁ ରେକମେଣ୍ଡେସନ କରିବାକୁ ମନା କରାଯାଉନି, କିନ୍ତୁ ଅକ୍ସନ ନ କରିବା ପାଇଁ ଖୋଲାଖୋଲି ଭାବରେ ରବିଶଙ୍କର ପ୍ରସାଦଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ କମିଶନର ଇଣ୍ଡଷ୍ଟ୍ରି ଚିଠି ଲେଖିଛନ୍ତି ଭାରତ ସରକାରଙ୍କ ପାଖକୁ ଯେ ଆମେ ଭାସିଯିବୁ ଯଦି ଅକ୍ସନ ହବ। ଆଉ ଏଠି ପ୍ରଶ୍ନଟା ଆସୁଛି ରେକମେଣ୍ଡେସନ କଥା ନୁହଁ, ଅକ୍ସନ କରିବା ପାଇଁ ଏମାନେ ବିଭିନ୍ନ ସମୟରେ ମନା କରିଛନ୍ତି। ତେଣୁ ଆମେ କେନ୍ଦ୍ରକୁ ବର୍ତ୍ତମାନ କେନ୍ଦ୍ର ଉପରେ ଯୋଉ ଚାପ ସୃଷ୍ଟି କରାଯାଉଛି, ବିଜେପି ଦଳ ଯୋଉ ଚାପ ସୃଷ୍ଟି କରାଯାଉଛି, ଏଠି ମୁଁ ମନେ ପକାଇ ଦେବାକୁ ଚାହେଁ, 2001 ମସିହାରେ ଏଇ ବିଜେପି ଦଳ କହିଥିଲା କ୍ୟାଗ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ସଂସ୍ଥା, ତାର କୌଣସି ଅଧିକାର ନାହିଁ। ଏଭଳି କଥା ଯେଉଁମାନେ ଅରୁଣ ଜେଟଲୀ ସେତେବେଳେ କହିଥିଲେ, ବର୍ତ୍ତମାନ ନା ପ୍ରଧାନମନ୍ତ୍ରୀ କ୍ୟାଗ ଦେଇଛି, ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ, ପ୍ରଧାନମନ୍ତ୍ରୀ ଯେମିତି ରାସ୍ତାରେ ଠିଆ ହେଇଛନ୍ତି ଇସ୍ତଫା ବିଜେପି ହାତକୁ ଫୋପାଡ଼ି ଦେବେ। ଏଗୁଡ଼ାକ ବାଜେ କଥା। ସିଏ ଏଠି ନିଜେ କେମିତି ନବୀନଙ୍କ ପାଖରେ ଶରଣ ପଶିବେ ତା ପାଇଁ ଏ ବ୍ୟବସ୍ଥା ଆଗତରା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ସଞ୍ଜୟ ବାବୁ, ବାସ୍ତବରେ ଯୋଉ ଅଭିଯୋଗ ଆଣିଛନ୍ତି ଆର୍ଯ୍ୟ ବାବୁ ଯେ ବିଜେପିର ଭବିଷ୍ୟତ ରାଜନୀତି ଲକ୍ଷ୍ୟ ରହିଛି ଏବଂ ସେଥିପାଇଁ ସେ ଖୋଲାଖୋଲି ଭାବରେ ଖାସ କରି କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ବି ଆଡଭାନୀଙ୍କ କଥା ଉଦାହରଣ ଦଉଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛନ୍ତି, ଖୋଲାଖୋଲି ଭାବରେ ରାଜ୍ୟ ସରକାରଙ୍କ ବିରୋଧରେ ଯିବାକୁ ଚାହୁଁନାହାନ୍ତି, ଯଦିଓ ରାଜ୍ୟ ନେତାମାନେ ବାରମ୍ବାର ରାଜ୍ୟ ସରକାରଙ୍କ ବିରୋଧରେ ବିଷୋଦଗାର କରୁଛନ୍ତି। ଏଇଟା ହଉଛି ସତ୍ୟତା ନା ତା ପଛରେ ଆଉ କିଛି କାରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ରାଜନୀତିରେ କୋଉ ଦଳ କାହା ସାଙ୍ଗରେ କେତେବେଳେ ରହିବ, ଇଏ ଭାରତୀୟ ଗଣତନ୍ତ୍ରର ଡାଇନାମିକ୍ସରେ କିଏ କାହା ସାଙ୍ଗରେ କେତେବେଳେ ବି ଯାଇପାରେ, ସେ ଏକ ଭିନ୍ନ ପ୍ରସଙ୍ଗ। ଯୋଉ ବର୍ତ୍ତମାନର ପ୍ରସଙ୍ଗ ଯେ ଭବିଷ୍ୟତକୁ ଆଖିରେ ରଖି ନବୀନଙ୍କ କଥା ଆସିଲା ବେଳେ ବିଜେପିର କେନ୍ଦ୍ରୀୟ ନେତାମାନେ ନୀରବ ରହୁଛନ୍ତି, କିନ୍ତୁ କୋଇଲା ଦୁର୍ନୀତି କ୍ଷେତ୍ରରେ, କୋଲଗେଟ୍ ଦୁର୍ନୀତି କ୍ଷେତ୍ରରେ ମତେ ଲାଗୁନି ଯେ ଯୋଉ ମାତ୍ରାରେ ଆର୍ଯ୍ୟବାବୁ ବିଷୟକୁ କହୁଛନ୍ତି ବିଷୟଟା ସେଇ ମାତ୍ରାର କଥା। ବିଷୟଟା ଏଇଟା ହେଉଛି ଯେ ହଁ, ଯଦି ବିଷୟ ଯେ ଅକ୍ସନ କରିବା ପାଇଁ ନବୀନ ପଟ୍ଟନାୟକ ମନା କରିଛନ୍ତି, ଏଇଟା ନବୀନ ପଟ୍ଟନାୟକ ତ ବାଧ୍ୟ କରିନଥିଲେ କେନ୍ଦ୍ର ସରକାରକୁ ଯେ ଅକ୍ସନ ନ କରିକି ତମେ ଦେଇଦିଅ ବୋଲି। ନବୀନଙ୍କ କଥାକୁ ମାନିକି ଯୋଉ କେନ୍ଦ୍ରରେ ସରକାର ଅଛି ସେ କ'ଣ କୋଲ ବ୍ଲକ ଆବଣ୍ଟନ କରିଦେଲେ, ଇଏ ହେଉଛି ବିଷୟ। ବିଷୟ ବିଜେପି ନେତାମାନଙ୍କ ମଧ୍ୟରେ ଭିନ୍ନ କଥା କହିବା ସେ ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ ଦେଶର ଯୋଉ ନୈସର୍ଗିକ ପ୍ରାକୃତିକ ସମ୍ପଦ ଅଛି, ସେ ପ୍ରାକୃତିକ ସମ୍ପଦକୁ ଯଦି ବଜାର ଦରରେ ନ ବିକିକି ପ୍ରାଇଭେଟ କମ୍ପାନୀଙ୍କ ହାତରେ କମ ପଇସାରେ କିଏ ବି ଦେଇଦଉଛି, ସେ ନବୀନ ପଟ୍ଟନାୟକ ହୁଅନ୍ତୁ, ସେ ମନମୋହନ ସିଂ ହୁଅନ୍ତୁ, ଏ ଦେଶର ଜନତାଙ୍କ ପାଖରେ ଉଭୟ ଉତ୍ତରଦାୟୀ। ଯଦି ନବୀନ ପଟ୍ଟନାୟକ ଲେଖିଲେ ବିନା ଅକ୍ସନରେ ଦେଇଦିଅ, କିଏ ବାଧ୍ୟ କରୁଥିଲା କଂଗ୍ରେସ ସରକାରକୁ ଯେ ବିନା ଅକ୍ସନରେ ଦେଇଦେବା ପାଇଁ? କ୍ୟାଗ ଲେଖିଲା ନ ଲେଖିଲା, ଅରୁଣ ଜେଟଲୀ କ'ଣ କହିଲେ ଆଉ କିଏ କ'ଣ କହିଲେ ତାହା ଭିନ୍ନ ପ୍ରସଙ୍ଗ, କିନ୍ତୁ ଏହା ସତ୍ୟ ଯେ ଏ ଦେଶର ନୈସର୍ଗିକ ପ୍ରାକୃତିକ ସମ୍ପଦ ଯାହା ଅଳ୍ପ ଅଛି ଆଉ ସରିଯିବ, ତାହାକୁ କମ୍ପାନୀମାନଙ୍କ ହାତରେ ବଜାର ଦରରେ ନ ଦେଇକି କମ୍ ପଇସାରେ ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସରେ ଟେକି ଦିଆଯାଉଛି। ଯଦି ନବୀନ ପଟ୍ଟନାୟକ ଲେଖିଛନ୍ତି, ସେ ଭୁଲ କରିଛନ୍ତି। ଯଦି କଂଗ୍ରେସ ଦେଇଛି, ନବୀନ ପଟ୍ଟନାୟକଙ୍କ କହିବା ଆଧାରରେ କାହିଁକି କଂଗ୍ରେସ ଦେଲା? କ'ଣ ନବୀନ ପଟ୍ଟନାୟକଙ୍କର ଇନଫ୍ଲୁଏନ୍ସ କଂଗ୍ରେସ ଉପରେ ଏତେ ଅଧିକା ଯେ ନବୀନଙ୍କ ରେକମେଣ୍ଡେସନକୁ ମାନିକି ମନମୋହନ ସିଂ କୋଇଲାକୁ ଦେଇଦେଲେ ବିନା ଅକ୍ସନରେ? ଆର ଉତ୍ତର ମୋର ଇମ୍ପୋର୍ଟାଣ୍ଟ ଦେନ୍ କ'ଣ କୋଉ ଦଳ ଭିତରେ ମତ ଭିନ୍ନ ହେଲା। ମୁଖ୍ୟ ପ୍ରସଙ୍ଗ ଏ ଦେଶର ପ୍ରାକୃତିକ ସମ୍ପଦର ମୂଲ୍ୟକୁ ଏ ସରକାର କାହିଁକି ବଜାର ଦରରେ ନ ଦେଇକି କମ ପଇସାରେ ଦେଲେ?
ଆର୍ଯ୍ୟ ବାବୁ, ଯୋଉ କଥା ସଞ୍ଜୟ ବାବୁ ଯୋଉ କଥା ଉଠେଇଲେ, ମୁଖ୍ୟ ପ୍ରସଙ୍ଗ ହେବା ଦରକାର ଯେ କେତେ କ୍ଷତି ହୋଇଛି କୋଇଲା ବ୍ଲକ ଆବଣ୍ଟନ ତାକୁ ନିଲାମ ନ କରିବା ଦ୍ୱାରା, ଏବଂ ସେ ପ୍ରସଙ୍ଗକୁ ଏଡ଼ାଇ ଯାଇ ଦଳର କି ପ୍ରକାର ଭୂମିକା ରହିଛି ତାକୁ ଆପଣମାନେ ବେଶୀ ହାଇଲାଇଟ୍ସ କରିବା ପାଇଁ ଚାହୁଁଛନ୍ତି।
ନାଇଁ, ଗୋଟେ ସଂଘୀୟ ବ୍ୟବସ୍ଥାରେ ସଞ୍ଜୟ ବାବୁ ଯୋଉ କଥା କହିଲେ, ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଆପଣ ଦେଖୁଛନ୍ତି ଓଡ଼ିଶା ରାଜ୍ୟକୁ ସବୁ ପ୍ରକାରର ସହଯୋଗ ଦିଆଯାଉଛି। କେନ୍ଦ୍ରୀୟ ସହାୟତା ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବିଭିନ୍ନ ଯୋଜନାରେ ଦିଆଯାଉଛି। କିନ୍ତୁ ଗୋଟିଏ ସରକାର ବିଭିନ୍ନ ସମୟରେ କହିଚାଲିଛି ଯେ କେନ୍ଦ୍ରୀୟ ଅବହେଳା, କେନ୍ଦ୍ରୀୟ ଅବହେଳା। ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହୁଁଛନ୍ତି ଅକ୍ସନ ନ କରିବା ପାଇଁ, କେବଳ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହଁ, ଅନ୍ୟ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଅଛନ୍ତି, ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସେଇ କଥାକୁ କହିଛନ୍ତି। ତେଣୁ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ କିଭଳି ଭାବରେ ଡିସିସନ ନେଇଯିବେ, ନାହିଁ ମୁଖ୍ୟମନ୍ତ୍ରୀମାନଙ୍କ କଥା ଆମେ ଶୁଣିବୁନି, ଆମ କଥା ଆମେ କରିବୁ? ଏ ଗୋଟେ ସଂଘୀୟ ବ୍ୟବସ୍ଥାରେ ଯେ ସମସ୍ତଙ୍କର ମତାମତକୁ ଗ୍ରହଣଯୋଗ୍ୟ ହେଲା ଭଳି କାର୍ଯ୍ୟ କରିବେ ନା। ତାପରେ 2 ନମ୍ବର କଥା, ଯେଉଁ ପ୍ରଶ୍ନ ଉଠିଛି ଯେ କ୍ୟାଗ ଯୋଉ କଥା କହିଛି, କୋଉଦିନ ପୁଅ ବଡ ହବ, ତା ଜମି ବିକିବ, ସେ ବର୍ତ୍ତମାନ ଯେତେବେଳେ ପୁଅ ପାଠ ପଢିଲା ବେଳେ ବାପ ଜମି ବିକି ଦେଇଛି, ସେତେବେଳେ ଆପଣ ଆଣିକି କହିବେ ଯେ ପୁଅ ଯେତେବେଳେ ଆବଶ୍ୟକତା ଥିଲା ପୁଅର ପାଠପଢା, ସେତେବେଳେ ବାପ ପୁଅ ଜମି ବିକି ଦେଇଥିଲା। ବର୍ତ୍ତମାନ ଯେତେବେଳେ ପୁଅ ଚାକିରି କରିସାରିଲାଣି, ସେତେବେଳେ କହିବେ କାହିଁ ବୋପା ବିକି ଦେଇଥିଲା ଅଳ୍ପ ପଇସାରେ ସେ ଜମି। ଆରେ ବାବୁ, ତାର ଆବଶ୍ୟକତା ସେତେବେଳେ ଥିଲା, ସେଥିପାଇଁ ସେ ଜମି ବିକିଥିଲା। ଇଏ ସେଇଭଳିଆ କଥା, କ୍ୟାଗ ରିପୋର୍ଟ ସେଇ ଟାଇପର କଥା ହେଇଛି। ପ୍ରକୃତ ଦୁର୍ନୀତି କୋଉ ଦୁର୍ନୀତି ତାକୁ ଧରିବା ପାଇଁ ଆଲୋଚନାକୁ ଆସିବା ପାଇଁ ବିଜେପି କାହିଁକି ପ୍ରସ୍ତୁତ ହଉନି? ଭାରତୀୟ ଗଣତନ୍ତ୍ରରେ ସମ୍ବିଧାନ ହଉଛି, ଭାରତର ସଂସଦ ହଉଛି ଗଣତନ୍ତ୍ରର ମନ୍ଦିର, ଯୋଉଠି ସବୁ କଥା ଆଲୋଚନା ପାଇଁ ଖୋଲା ମଇଦାନ ପଡିଛି। ସେଠି କାହିଁକି ବିଜେପି ଦଳ କଣ ଅସୁବିଧା ହଉଛି? ଯେତେବେଳେ ଅନ୍ୟ ସମସ୍ତ ଦଳ ରାଜି ହଉଛନ୍ତି ଆଲୋଚନା କରିବା ପାଇଁ, ବିଜେପି ଦଳ କାହିଁ ପଛଘୁଞ୍ଚା ଦଉଛି? ଏ କଥା ମଧ୍ୟ ଆଜି ଓଡ଼ିଶା ଭାରତବର୍ଷର ଜନସାଧାରଣଙ୍କ ସମ୍ମୁଖକୁ ଆସିବା ଉଚିତ।
ବିଜେପି ଏନେଇ ଆନ୍ଦୋଳନ କରିବାକୁ ଯାଉଛି ଦେଶବ୍ୟାପୀ ଏବଂ ରାଜ୍ୟରେ ମଧ୍ୟ ଆନ୍ଦୋଳନ କରିବ, ଖାସ କରି କେନ୍ଦ୍ର ସରକାରଙ୍କର ଭୂମିକାକୁ ନେଇ। ଆର୍ଯ୍ୟ ବାବୁ।
ଆଜ୍ଞା ଶୁଣନ୍ତୁ, ଭାରତ ବର୍ଷରେ ବିଜେପି ଦଳ ହଉଛି ଏଇଭଳି ଦଳ, କେତେବେଳେ ଗଙ୍ଗା ଜଳ ଧରିକି ବୁଲିଛନ୍ତି ଆଡଭାନୀ, କେତେବେଳେ ଗୋବର ବିକିଛନ୍ତି, କେତେବେଳେ କଠଉ ଧରି ବୁଲିଛନ୍ତି, କେତେବେଳେ ରାମଶିଳା ଧରିକି ବୁଲିକି ଇଟା ବିକିଛନ୍ତି, ପଇସା ନେଇଛନ୍ତି। ଏମାନେ ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ। ଆଙ୍କ ବିଜେପି ଦଳର କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଦେଖିବେ ତାହେଲେ ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ। ଭାରତ ବର୍ଷର ଜନସାଧାରଣଙ୍କୁ ଏମାନେ ବିଭିନ୍ନ ସମୟରେ ଠକିଛନ୍ତି, ରାମ ମନ୍ଦିର କରିବୁ, ଗଙ୍ଗା ଜଳ ବିକିବୁ, ଗାଈ ବିକିବୁ, ଏଇ କଥା କରିକି ଭାରତବର୍ଷର ଜନସାଧାରଣ ଯେତିକି ଦିନ ଶାସନରେ ରହିଛନ୍ତି, ସେମାନେ କୁହନ୍ତୁ ଯୋଉ କଥା କହିଥିଲେ ଭାରତବର୍ଷର ଜନସାଧାରଣଙ୍କୁ ସେ କଥା କିଛି କାର୍ଯ୍ୟକାରୀ କରିଛନ୍ତି କି? ତେଣୁ ଆଜି ମଧ୍ୟ ସେଇଭଳି ଭାବରେ ଗୋଟେ ଦୁର୍ନୀତି, ଯୋଉ ଦୁର୍ନୀତି, ଆରେ ବାବୁ ପ୍ରଥମେ ସଂସଦରେ ଆଲୋଚନା କର, ଆଲୋଚନା ଯଦି ଆଲୋଚନା ଠିକ ନହେଲା ବୋଲି ଭାବିବ, ତାପରେ ଯାଇ ଭାରତବର୍ଷର ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନା ଆମେ ଧରିଛୁ ଭାରତବର୍ଷର ପ୍ରଧାନମନ୍ତ୍ରୀ। ସେତେବେଳେ ଯେତେବେଳେ କ୍ୟାଗ କହିଥିଲା 2001ରେ ଜେଟଲୀ କଣ କହିଥିଲେ? କହିଲେ ସେଇଟା ଗୋଟେ ଫ୍ୟାକ୍ଟ, କୋଉଠି ମାନେ ଭୁଲ ଅଛି ସେ କେବଳ ଦେଖେଇବ, ଆଉ କିଛି ତାର କାର୍ଯ୍ୟ ନୁହଁ। ବର୍ତ୍ତମାନ କେମିତି ହେଇଗଲା ଯେ ଦୁର୍ନୀତିରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କହିଲା ଦୁର୍ନୀତିରେ ରହିଛନ୍ତି? ଆଉ ସେ କଥାଟା ଆସୁ ମାର୍କେଟକୁ, ତାପରେ ତାର ବିଭିନ୍ନ ପର୍ଯ୍ୟାୟ ଅଛି। ପିଏସସି ଯେତେବେଳେ ପବ୍ଲିକ ଅଣ୍ଡରଟେକିଂ କମିଟି ଅଛି, ସେ ଆଲୋଚନା ନ କରିକି ତମେ ଏକାଥରକରେ ପ୍ରଧାନମନ୍ତ୍ରୀ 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 ଯେମିତି ରାସ୍ତାରେ ବସିଛନ୍ତି, ଆଙ୍କ କତିକି ଇସ୍ତଫାଟାକୁ ଫୋପାଡ଼ି ଦେବେ, ଏ ଧରିକି ଚାଲିଯିବେ, କାଲି ସକାଳେ ଇଲେକ୍ସନ ହେଇଯିବ। କୌଣସି ପରିସ୍ଥିତିରେ କଂଗ୍ରେସ ଦଳ ଯୋଉ ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ନିଶ୍ଚିତ ଏ ବିଷୟରେ ସମାଧାନ ହବ, ଆଲୋଚନା ହବ। ଆଉ ଯୋଉ କଥା ଭାବିଛନ୍ତି ବିଜେପି ବାଲା କାଲି ଇଲେକ୍ସନ ହେଇଯିବ ଆମେ ମାଡ଼ି ବସିବୁ, ସେ କଥା ଭୁଲି ଯାଆନ୍ତୁ।
ସଞ୍ଜୟ ବାବୁ, ଯେତେବେଳେ ବି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସୁଛନ୍ତି ଏବଂ ବିଜେପିକୁ ସମାଲୋଚନାର ଶିକାର ହେବାକୁ ପଡିଛି ରାଜ୍ୟ ବିଜେପିକୁ ଯେ ତାର ଦୋମୁହାଁ ନୀତି କଥା, କାରଣ କେନ୍ଦ୍ରୀୟ ନେତାମାନେ ରାଜ୍ୟ ସରକାରଙ୍କ ବିରୋଧରେ ମୁହଁ ଖୋଲୁନାହାନ୍ତି। ତ ଯେତେବେଳେ ରାଜ୍ୟ ବିଜେପି ନେତାମାନେ କୋଇଲା କୋଲ ବ୍ଲକ ଆବଣ୍ଟନକୁ ନେଇ ଉଭୟ ସରକାରଙ୍କୁ ଯେତେବେଳେ ଦାୟୀ କରି ଆସୁଛନ୍ତି, ଗତକାଲିର ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର ପ୍ରଧାନ ଯଦି ରାଜ୍ୟ ସରକାରଙ୍କର ଭୂମିକା କଥା, କାରଣ ଅନେକ କନେକ୍ଟ ଟିଭିରେ ବି ଆମେ ଲଗାତାର ଅନେକ ଖବର ପ୍ରସାରଣ କରୁଛୁ କିଭଳି ଭାବରେ ମନ୍ଦ ଉଦ୍ଦେଶ୍ୟ ରଖାଯାଇ କୋଲ ବ୍ଲକ ଆବଣ୍ଟନ ପାଇଁ ସୁପାରିଶ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କୋଉ କୋଉ ଆଧାରରେ କରାଯାଇଥିଲା, କୋଉ କୋଉ କମ୍ପାନୀ ପାଇଁ କରାଯାଇଥିଲା। ଏବଂ ବିଜେପି ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛି ଯେ ଏ ନେଇ ସିବିଆଇ ତଦନ୍ତ କରାଯାଉ ମଧ୍ୟ ଦାବି କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ଭାବରେ ଅଭିଯୁକ୍ତ କରାଯାଉଛି ଏ ଘଟଣାରେ, ତ ଯଦି ବିଜେପି ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ରାଜ୍ୟର ନେତା, ସିଏ ଯଦି ଏ ବିଷୟରେ ମଧ୍ୟ ଯଦି ରଖିଥାନ୍ତେ, ରାଜ୍ୟ ସରକାରଙ୍କର ଭୂମିକା ନେଇ ଯଦି ରଖିଥାନ୍ତେ, ବିଜେପିକୁ ଯୋଉ ସମାଲୋଚନା ଆଜି କରିବାକୁ ଶୁଣିବାକୁ ମିଳୁଛି ସେଟା ହୁଏତ ହେଇନଥାନ୍ତା।
ଦେଖନ୍ତୁ, ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ରାଷ୍ଟ୍ରୀୟ ଦଳମାନେ ରହିଲେ, ସବୁବେଳେ ଏହା ସତ୍ୟ, କଂଗ୍ରେସ ପାଇଁ ସତ୍ୟ, ବିଜେପି ପାଇଁ ବି ସତ୍ୟ, ସବୁବେଳେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱ ଉପରେ ମତକୁ ଅଧିକ ଭାବରେ ପ୍ରଭାବିତ କରିବାରେ ସଫଳ ହେଇଛନ୍ତି। ରାଜ୍ୟର ମତ ସବୁବେଳେ କେନ୍ଦ୍ରର ମତ ଆଗରେ ହାର ମାନିଛି। ଇଏ ହେଉଛି ଭାରତୀୟ ଗଣତାନ୍ତ୍ରିକ ରାଜନୈତିକ ବ୍ୟବସ୍ଥାର ଇଏ ହେଲା ଗୋଟେ ଦିଗ। ନିର୍ଦ୍ଦିଷ୍ଟ କୋଇଲା କ୍ଷେତ୍ରରେ ରାଜ୍ୟ ବିଜେପିର ଷ୍ଟାଣ୍ଡ ଆଉ କେନ୍ଦ୍ରର ଷ୍ଟାଣ୍ଡ ଆ ଭିତରେ ମୁଁ ଭାବୁନି ଯେ ବହୁତ ଆକାଶ ପାତାଳ ଫରକର ବିଷୟ ରହିଛି। ଯଦି ଅନ୍ୟ ତିନିଟି ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଆଧାରରେ ଓଡ଼ିଶାର ବିଷୟର ଚର୍ଚ୍ଚା ହେବ, ସେଇ ଆଧାରରେ ବିଜେପି ଶାସିତ ଅନ୍ୟ ତିନିଟି ମୁଖ୍ୟମନ୍ତ୍ରୀଙ୍କ ବିଷୟ ବି ଚର୍ଚ୍ଚାକୁ ଆସିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅଲଗା ମାପକାଠିରେ ହିସାବ କରି ବିଜେପିର ଅନ୍ୟ ତିନିଟି ମୁଖ୍ୟମନ୍ତ୍ରୀଙ୍କୁ ଅଲଗା ମାପକାଠିରେ ହିସାବ କରିବା ବୋଧହୁଏ ଲମ୍ବା ସମୟ ପାଇଁ ଦଳ ପାଇଁ ଶୁଭଙ୍କର ନ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ରାଜ୍ୟର ନେତୃତ୍ୱ ଚାହୁଁଥିବ ଗୋଟିଏ ପଏଣ୍ଟ ଆଜେଣ୍ଡା ବିଧାନସଭା ଭିତରେ, ବିଧାନସଭା ବାହାରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, କିନ୍ତୁ ରାଷ୍ଟ୍ରୀୟ ପରିଦୃଷ୍ଟିରେ ବୋଧହୁଏ ସବୁବେଳେ ରାଷ୍ଟ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱ ଉପରେ କଂଗ୍ରେସ କ୍ଷେତ୍ରରେ ହେଉ ବିଭିନ୍ନ ସମୟରେ ବିଜେପିର ପ୍ରିଭେଲ କରିବା ପାଇଁ ସଫଳ ହେଇଛନ୍ତି, ତାର ନମୁନା କୋଇଲା କ୍ଷେତ୍ରରେ ବି ଦେଖାଯାଉଛି।
ବୋଧହୁଏ ଯଦି ଆମର ଷ୍ଟୁଡିଓ ଆଲୋଚନାରେ ଆଜି ବିଜେପିର କେହି ପ୍ରତିନିଧି ବା ତାଙ୍କର ନେତା କେହି ଉପସ୍ଥିତ ଥାନ୍ତେ, ହୁଏତ ତାଙ୍କର ପକ୍ଷ ଠିକ ଭାବେ ଉପସ୍ଥାପନ କରିପାରିଥାନ୍ତେ। ଆମେ ଯଦି ଯୋଗାଯୋଗ କରିଥିଲୁ ବିଜେପି ନେତାଙ୍କ ସହିତ ଷ୍ଟୁଡିଓ ଆଲୋଚନାରେ ଭାଗ ନେବା ପାଇଁ, କିନ୍ତୁ କୌଣସି କାରଣବଶତଃ ସେମାନେ ପହଞ୍ଚି ପାରି ନାହାନ୍ତି। କିନ୍ତୁ ଯାହା ହଉ, କିନ୍ତୁ ଗତକାଲି ଯେଉଁଭଳି ଭାବରେ ବିଜେପି ତରଫରୁ କୋଲ ବ୍ଲକ ଆବଣ୍ଟନକୁ ନେଇ ଯେଉଁଭଳି ଭାବରେ ଆଭିମୁଖ୍ୟ ସେ ଦେଖାଇଛି ଏବଂ କେନ୍ଦ୍ରରେ ସଂସଦକୁ ଯେଉଁଭଳି ଭାବରେ ଅଚଳ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି, ସେପଟେ ରାଜ୍ୟରେ ମଧ୍ୟ ରାଜ୍ୟ ବିଧାନସଭା ମଧ୍ୟରେ ମଧ୍ୟ ବିଜେପି ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମାନ ଭାବରେ ଦାୟୀ କରୁଛନ୍ତି କୋଲ ବ୍ଲକ ଆବଣ୍ଟନ ଦୁର୍ନୀତିକୁ ନେଇ। କିନ୍ତୁ ଗତକାଲିର ପ୍ରେସ୍ କନଫରେନ୍ସରେ କେବଳ କେନ୍ଦ୍ର ସରକାରଙ୍କ ଉପରେ ଯେହେତୁ ଆକ୍ରମଣ କଲେ ଏବଂ ଯଦିଓ ତାର କିଛି, ଯେହେତୁ ସେ କେନ୍ଦ୍ରୀୟ ନେତା, କେନ୍ଦ୍ରୀୟ ସାଧାରଣ ସମ୍ପାଦକ, ତାଙ୍କର କିଛି ଲିମିଟେସନ ଅଛି ଏବଂ ବିଜେପିର କିଛି ରାଜ୍ୟ ଶାସିତ ସରକାର ମଧ୍ୟ ସେଥିରେ ସାମିଲ ଅଛନ୍ତି, ସେ ଦୃଷ୍ଟିରୁ ହୁଏତ ସେ ଆକ୍ରମଣାତ୍ମକ ଭୂମିକା ନେଇନଥାଇ ପାରନ୍ତି ନବୀନ ପଟ୍ଟନାୟକଙ୍କ ଉପରେ। କିନ୍ତୁ ଏଟା ଅନ୍ୟ ବିରୋଧୀ ଦଳ ଖାସ କରି କଂଗ୍ରେସକୁ ନିଶ୍ଚିତ ରୂପେ ମୌକା ଦେଇଛି ଏବଂ ବିଜେପି ଯେଉଁଭଳି ଭାବରେ ବିଭିନ୍ନ ସମୟରେ କାଠଗଡ଼ାରେ ଛିଡ଼ା ହେଇଛି ତାର କେନ୍ଦ୍ରୀୟ ନେତୃତ୍ୱଙ୍କ ବୟାନକୁ ନେଇକି ଖାସ କରି ରାଜ୍ୟ ସରକାରଙ୍କ ବିରୋଧରେ, ପୁଣି ଗତକାଲି ମଧ୍ୟ ସେଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ସରକାରଙ୍କ ପ୍ରତି ନରମ ମନୋଭାବ ପୋଷଣ କରୁଛି ଏବଂ ବିଜେପିକୁ ହିଁ ଭବିଷ୍ୟତରେ ଏଭଳି ଯୋଉ ସମାଲୋଚନା ତାକୁ ଶୁଣିବାକୁ ମିଳୁଛି ତାକୁ କିଭଳି ଦୂର କରାଯାଇପାରିବ ସେଟା ବିଜେପି ପାଇଁ ସବୁଠାରୁ ବଡ଼ ପ୍ରଶ୍ନ। ବୋଧହୁଏ ଭଲ ହୋଇଥାନ୍ତା ଯଦି ବିଜେପିର କେହି ନେତା ଆମ ଆଲୋଚନାରେ ଉପସ୍ଥିତ ରହି ଏନେଇ ତାଙ୍କର କଣ ଆଭିମୁଖ୍ୟ, କଣ ସଫେଇ ଯଦି ରଖିଥାନ୍ତେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ବାବୁ ଏବଂ ଆର୍ଯ୍ୟ ବାବୁ ଆମ ସହିତ ଆଲୋଚନାର ଭାଗ ନେଇଥିବାରୁ। ସମୟ ହୋଇଛି ଏବେ ନେବା ନ୍ୟୁଜ୍ ଆୱାର ଏକ ଛୋଟ ବ୍ରେକ୍, ଆଗକୁ ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।